ମିଳିଲା ସୋଲାର ସଂଯୋଗ। ରାତିରେ ଅନ୍ଧାରରେ ରହିବେନି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମିଳିଲା ସୋଲାର ସିଷ୍ଟମ। କମ୍ ଖର୍ଚ୍ଚରେ ମିଳିଲା ସୋଲାର ସିଷ୍ଟମ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ଆଉ ହେବନି ଅସୁବିଧା। ଗାଁକୁ ମିଳିଲା ସୋଲାର ସଂଯୋଗ। ରାତିରେ ଅନ୍ଧାରରେ ରହିବେନି ଗ୍ରାମବାସୀ। ଛତ୍ରପୁର ବ୍ଲକ ମାଟିଖାଲ ଗାଁର 200ରୁ ଅଧିକ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ କରାଯାଇଛି, ଯାହାଫଳରେ ଗ୍ରାମବାସୀଙ୍କୁ ବିଦ୍ୟୁତ୍ କାଟ ସମସ୍ୟା ଏବଂ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଆଉ ଚିନ୍ତା ରହିବ ନାହିଁ। ମାଟିଖାଲ ଗାଁର 200ରୁ ଅଧିକ ଲୋକଙ୍କ ଘରକୁ ରୁଫଟପ୍ ସୋଲାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଟାଟା ପାୱାରର ସହଯୋଗରେ ପ୍ରତି ଘରକୁ 1 କିଲୋ ୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପ୍ୟାନେଲ ସଂଯୋଗ ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ଗାଁ ସାରା ପୁରା ସୋଲାର ଲାଗିଲା, ଟିକେ ସୁବିଧା ହେଇଛି। କରେଣ୍ଟ ବି ଯାଉଥିଲା, ଯିବା ଆସିବା ହେଉଥିଲା। ଏବେ ସେତେ ସୁବିଧା ସେମିତି ଟିକେ ହେଇଛି, ଟିକେ ଭଲ ହେଇଛି। ତାପରେ ଆଉ ଲାଇନ୍ ବି ଯାଉନି ଟିକେ ଭଲିକି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଜଣାଇବୁ। ଅଧିକ ଅଧିକ ଟଙ୍କା ଯେଉଁ ବିଲ୍ ଦେବାକୁ ପଡ଼ୁଥିଲା, ସୂର୍ଯ୍ୟଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଦ୍ୱାରା ସମସ୍ତ ଲୋକ ଯେହେତୁ ବେନିଫିଟେଡ଼ ହେବେ, କମ୍ ଇଲେକ୍ଟ୍ରିଫିକେସନ୍ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଯେଉଁ ଇଲେକ୍ଟ୍ରିକ୍ ଚୋରିରୁ ମଧ୍ୟ ରୋକାଯାଇପାରିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗ୍ରାମବାସୀଙ୍କୁ ଏବେ ଆଉ ଅଧିକ ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବନି। କମ୍ ଖର୍ଚ୍ଚରେ ମିଳିଲା ସୋଲାର ସିଷ୍ଟମ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ଆଉ ହେବନି ଅସୁବିଧା। ଅଧିକାଂଶ ସମୟରେ ବିଦ୍ୟୁତ୍ କାଟ ହେଉଥିବା ବେଳେ କିଛି ଘରକୁ ହୋଇନଥିଲା ବିଦ୍ୟୁତ୍ ସଂଯୋଗ। ସୋଲାର ସଂଯୋଗ ଦ୍ୱାରା ଘରର ଫ୍ୟାନ୍, ଟିଭି, ଲାଇଟ୍, ଫ୍ରିଜ୍ ସବୁକିଛି ଚାଲିପାରିବ। ଗ୍ରାମୀଣ ଶକ୍ତିକୁ ଆତ୍ମନିର୍ଭର କରିବା ଦିଗରେ ଏହା ବଡ଼ ପଦକ୍ଷେପ। ଏଭଳି ଯୋଜନା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ମାଟିଖାଲ ଗ୍ରାମବାସୀ।
ଯେଉଁଭଳି ଭାବେ ବିଜୁଳିର ସମସ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବେ ଗରିବ ଲୋକମାନେ ବିଲ୍ ପତ୍ର ନ ବାନ୍ଧି ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଥିଲାଗି ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଶୁଭ ଉଦ୍ଘାଟନ କଲୁ।
माटीखला का सोलराइजेशन उला मॉडल के तहत एक स्ट्रॉन्ग एग्जाम्पल है कि कैसे हमारा रूरल इंडिया क्लीन एनर्जी की तरफ फास्ट मूव कर रहा है। पीएम सूर्य घर योजना के थ्रू लोग अब अपनी बिजली खुद जनरेट कर रहे हैं। इससे उनका खर्चा भी कम हो रहा है और सस्टेनेबिलिटी भी बढ़ रही है।
ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ପ୍ରଥମ ଗାଁ ଭାବେ ମାଟିଖାଲ ସାମିଲ ହୋଇଥିଲା ବେଳେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଗାଁରେ ଏହି ସୋଲାର ପ୍ରୋଜେକ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।